ନମସ୍କାର, ସ୍ମିତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଶୀତଦିନ ଥଣ୍ଡା ପାଗ, କାହାକୁ ବା ଆଉ ଥଣ୍ଡା ନ ହେଉଛି ଆଜ୍ଞା? ଥଣ୍ଡାରୁ ରକ୍ଷା ପାଇବା ପାଇଁ ଆପଣମାନେ ଯେତେ ବି ଔଷଧ ଖାଆନ୍ତୁ, ତାହା କାମ ହିଁ ଦେଉନାହିଁ। ଆମେ କେତେ ବି ଆଣ୍ଟିବାୟୋଟିକ୍ ଖାଉଛନ୍ତି, କେତେ ଥଣ୍ଡା ଔଷଧ ଖାଉଛନ୍ତି, ଗୋଟିଏ ଉପାୟ କାଢ଼ା, ଯେଉଁଟାକି ଆମକୁ କରୋନାରୁ ରକ୍ଷା କରିଥିଲା। ଦେଖନ୍ତୁ, ମୁଁ ମମିଙ୍କୁ କହିଲି, ମମି, ନେଇ ଆସନ୍ତୁ ଆପଣ ଟିକେ ମୋ ପାଇଁ ତୁଳସୀ ପତ୍ର। କେବଳ ଯେ ମୁଁ ପିଇବି ନୁହଁ, ସମସ୍ତେ ଆମେ ପିଇବା। ଆଉ ସେଥିପାଇଁ ସେ ନେଇ ଆସିଲେ। ତାପରେ ମୁଁ ତା ଦେହରେ ପକେଇ ଦେଇଛି, ଦେଖନ୍ତୁ, ଗୋଲମରିଚ ପକେଇଲି, ଆଉ ଅଦା ପକେଇଛି, ତେଜପତ୍ର ପକେଇଛି, ଆଉ ଆମର ଲବଙ୍ଗ ପକେଇଛି, ଲୁଣ ବି ପକେଇକି ତାକୁ ବର୍ତ୍ତମାନ ମୁଁ ସିଝେଇ ଦେବି। ସିଝେଇ ସାରିଲେ ତାକୁ ଗରମ ଗରମ ପିଇବା। ସେଥିପାଇଁ ତ ଯାହାଫଳରେ କି ଇମ୍ୟୁନିଟି ବି ବଢ଼ିବ, ତା ସହିତ ଆମେ ଥଣ୍ଡାରୁ ବି ରକ୍ଷା ପାଇପାରିବା। ଆଉ ଆପଣମାନେ ବି ନିହାତି ଏମିତି କରିକି ପିଅନ୍ତୁ, କାହିଁକିନା ଥଣ୍ଡା ସମସ୍ତଙ୍କୁ ହେଉଛି, ଭାଇରାଲ୍ ଫିଭର୍ ହେଉଛି, କାଶ ତ ଜମା ବି ଛାଡ଼ୁନି, ପିଲାମାନଙ୍କୁ ଗ୍ୟାସ୍ ବି ନେବାକୁ ପଡ଼ୁଛି, କଫ ଏମିତି ହେଇଯାଉଛି। ତେଣୁ ସତର୍କ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।